ଗୋଟେ ଦାଗ ଭଳିଆ ଜଣାପଡ଼ୁଛି, ସେଟା ମାନେ ସେ ଯେଉଁ ସୂତା ପିନ୍ଧିଥିବା ଦାଗ କି କ'ଣ ଅଛି, ସେଟା PM report ଆସିଲା ପରେ ଜଣାପଡ଼ିଯିବ। ଗତକାଲି ତୁଷୁରା ଥାନା ଏରିଆରେ ଆମର ଯେଉଁ ତେଲ ନଦୀ ଅଛି, ସେଇଠି ପାଣି ଭିତରୁ, ନଦୀ ଭିତରୁ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ତାର ଡେଡ଼୍ ବଡ଼ି ପାଣି ଭିତରେ ଅଧା ବୁଡ଼ିକି ଥିଲା। ତାକୁ ବାହାର କରିକି ଦେଖିଲା, ମେଲ୍, ଏଜ୍ ଆବାଉଟ୍ 35ରୁ 40 ହେବ। ତାକୁ ଅଣା ହେଇଥିଲା, ଅଣା ହେଇକି ଇନକ୍ୱେଷ୍ଟ କରାହେଇକି ପଠା ହେଇଥିଲା ଇଏକୁ। ତାପରେ ସେଟା ସବସିକ୍ୱେଣ୍ଟଲି ସେ ଡେଡ଼୍ ବଡ଼ିଟା ଆଇଡେଣ୍ଟିଫାଏ ହେଲା, ଆଉ ସେଟା ଇନ୍ଦିରାନଗରର ଗରିବ ପାଣ୍ଡେ ବୋଲି ଗୋଟେ ପିଲାର ଅଛି। ତାର ସବୁ ଦେଖିଛନ୍ତି, ତା ଇନକ୍ୱେଷ୍ଟ ହେଇଛି ଆଉ PM ପାଇଁ ପଠା ହେଇଛି। PM report ଆସିଲା ପରେ ପ୍ରକୃତ କ'ଣ ହେଇଛି ଜଣାପଡ଼ିବ। ଡେଡ଼୍ ବଡ଼ିରେ ସେମିତି କିଛି ଇଞ୍ଜୁରି ତ ଜଣାପଡ଼ୁନାହିଁ, ବଡ଼ିରେ କିଛି ଇଞ୍ଜୁରି ନାହିଁ, କିନ୍ତୁ ତଥାପି ବେକରେ ଗୋଟେ ଦାଗ ଭଳିଆ ଜଣାପଡ଼ୁଛି। ସେଟା ମାନେ ସେ ଯେଉଁ ସୂତା ପିନ୍ଧିଥିବା ଦାଗ କି କ'ଣ ଅଛି, ସେଟା PM report ଆସିଲା ପରେ ଜଣାପଡ଼ିଯିବ। ନାଇଁ, କିଛି ଇଞ୍ଜୁରି ନାହିଁ, ସେମିତି କିଛି ଇଞ୍ଜୁରି ନାହିଁ। ଆଉ ଯେଉଁଟା ନାକରୁ ଯେଉଁଟା ବାହାରୁଛି, ସେଟା ଯେଉଁ ପ୍ୟୁଟ୍ରିଫାକ୍ସନ୍ ଷ୍ଟାର୍ଟ ହେଲା ପରେ ତାର ଯେଉଁ ନାକର ଫ୍ଲୁଇଡ଼ ଗୁଡ଼ାକ ବାହାରେ, ସେଗୁଡ଼ାକ ବାହାରୁଛି। ହଁ, ନିଶ୍ଚିତ ଯେଉଁଟା ଅଛି ସେଟା ତ ସେଇ କଥା କହୁଛି। ତାର PM ହେଲା ପରେ ତାର PM report exact cause of death ଜଣାପଡ଼ିଯିବ। ଜଣାପଡ଼ିଲେ ଆମେ ସେଇ ହିସାବରେ ତଦନ୍ତକୁ ଆଗେଇବୁ। ବର୍ତ୍ତମାନ ତ UD case ହେଇସାରିଛି ଅଲରେଡ଼ି, ଯେହେତୁ ଗତକାଲିଠୁ ଇଏ ହେଇଛି, ଆଜି ସେମାନେ ଆଇଡେଣ୍ଟିଫାଏ କରିଛନ୍ତି। ଗତକାଲି UD case already Tushura ଥାନାରେ ରେଜିଷ୍ଟର ହେଇଯାଇଛି।